ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖୁନ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଦେଖୁନ୍, ଏଇଟା ରିଚାକୁ ମୁଇଁ ନେଇ ଯାଉଥିଲି ସ୍କୁଲକେ। କେନ୍ ସୋନପୁରର କେନ୍ ଗଲି ଗୁଟେ ହେଲେ ଭଲ୍ ହେଇଥିତା। କେନ୍ତା ରାସ୍ତା ହେଇଛେ ଦେଖୁନ୍, କେତେ ଖତରନାକ ରାସ୍ତା ଯେ। ରାସ୍ତା ଥିଲା ଯେ ରାସ୍ତା ଉପରେ ବି ଘର ବନେଇଦେଲେ ସାଇଡ଼୍ରେ ନ, ବେଲେ ଏଇଟା କାମଚଲା ରାସ୍ତା ହେଇଥିଲା ଯେ ବର୍ଷା ଦିନେ ସବୁ ପାଏନ୍ ଇ ରାସ୍ତାରେ। ବେଲେ ଏଇଟା ଏନ୍ତା ଅବସ୍ଥା, କାଦୋ ପୁରା। ଏ ବାଟେ ଫେର୍ ସାଇକେଲ ସେ ଗାଏ ବଲଦ ସବୁ ଯାଇକରି ରାସ୍ତାର ଅବସ୍ଥା ଟିକେ କେଚକେଚା। ଏତେ ବାଦଲ ହଉଛି, ଏହି ଦିନ ବର୍ଷା ହେଇଯିବା ବୋଲି। ଦେଖ, ମୋର୍ ମୁଡ଼େ ପୁରା ଝାଲେ ଗାଧେଇ ଗଲି। ଟିକେ ବାହାରକେ ଗଲେ ଏତେ ଝାଲ ଦଉଛି। ତାର ଏକ୍ଜାମ୍ ହଉଛି ଯେ ଜଲ୍ଦି ଛୁଟି ହେଇଗଲା।
ୱାଚ୍ ପିନ୍ଧିକିନା ଯାଇଥିଲି। ସେ ସାର୍ଥକ ପରା ଆମର ସାର୍ଥକ ପଚରା, ଆମେ ଆମର ବ୍ଲଗ ଦେଖସୁ କି ନା ସେ।
କେନ୍ ଆଡ଼େ ବାତ୍ୟା ହଉଛି ଆଉ କେନ୍ ଆଡ଼େ ଆଉ ଏଇଟା ଘି ବନଉଛେ, ଏଇଟା ସିଧା ବସେଇ ଦେଇଛେ ଡାଇରେକ୍ଟ। ଏଇଟା ଫୁଟି ଫୁଟି ଅଧା ଘଣ୍ଟା 40 ମିନିଟ୍ ଲାଗ୍ବା, ତାର ଘି ହେଇଯିବା। ଘି ହେବାରଟା ନି ଦେଖେ, ବଢ଼ିଆ ମସ୍ତ ଘି ହେଇଥିଲା। ଆଉ ଗ୍ୟାସ୍ ଗୁସା ଧୋଇଲି ଆର୍ କରିଦେଇଛେ। ଏ ପୂଜା କରସି। ଆଉ ଘି କେନ ଖାଉଛନ୍ ମାନେ ଛୁଆମାନେ, ହେଲେ କି କିଏ ନି ଖାଇବା। ଆଉ ବମ୍ବେ ଲୁଡ଼ୁ ବାଲାକେ ଡାକବୁ ଆଏବା। ଏ ରିଚା, ଡାକବୁ ଆଏବା।
ଇନୁ ହେତେ ସାଉଣ୍ଡ ଆଇବା।
ଏନ ଠିଆ ହେଇଛି କେତେ ଦୂରରେ। ଆଏବା ବେଲେ ଇ ବାଟୁ କେତେବେଲେ ପଲେଇଗଲା, ଆମେ ଦେଖାଲି ପାଇଲା। ଗାଈ ମାନେ ଆଜି କେନ୍ ଆଡ଼େ ଗଲେ ରେ, ସବୁ ଦୁରିଆ ପଲେଇଗଲେ। ଗାଈ ଇଆଡ଼େ ଦୁରିଆରେ ଅଛି।
ଆ ଆ।
ଏନୁ ଆଏବା ଡାକଲେ।
ଆ ଆ।
ଏଇଟା ଖାଇସାରିଲୁ, ରିଚାର ଲାଗଲା ଶୋଇଲା ହେଲେ ବି ନି ଖାଇ ଛାଡ଼ି। ଏଇଟା ଜଲ୍ଦି ପଲେଇ ଆଉଛି ସ୍କୁଲ ବେଲେ ତାହାକେ ଏଇଟା ଆଇଲେ ପରେ ଖାଇଦଉଛି ଜାଣା ହଉ ଟିକେ, ଭୋଗ ନି କରବା ନେ। ସେ କିସମିସ୍ କେନ୍ ଆଡ଼େ ଗଲା ରେ? ଯା ଫ୍ରିଜରେ ରଖିଦେବୁ ଯା, ଚାଣ୍ଟି ହେଇଯିବି ଫେର୍। ଏତେ ଚାଣ୍ଟି ହଉଛନ୍, ଯେନ୍ତା ଗରମ ହେନ୍ତା ଚାଣ୍ଟି। ଆଉ ଏଇଟା ଆଜି ବନଉଛେ ରାତିରେ ଭେଜ୍ କଢ଼େଇ, ରେଷ୍ଟୁରାଣ୍ଟ ଷ୍ଟାଇଲର, ଯେନ୍ତା ବନାସି ସବୁବେଲେ। ଆଉ ଏଇଟା ପକେଇଦେଲି ଏଥିରେ ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ଆଉ ଇଲାଚି ଦୁଇଟା। ବଡ଼ ଇଲାଚି ବି ଦେଲେ ହେସି ଯେ ବଡ଼ ଇଲାଚି ବେଶୀ ବାସ୍ନା ହେସି। ସେଟା ଟିକେ ଫୁଟିଯିବା, ସିମ୍ରେ ରଖିଦେଇଥିବେ, ଢୋ ଢା ଫୁଟ୍ସି ଇଲାଚିକେ ନି ଫଟେଇଥିଲେ। ତାପରେ ଏଇଟା କାଜୁ ପକେଇଦେଲି 10-15ଟା ଯାକ। ଅଧା କେଜି ପନିର, ପନିପରିବା ଅଧା କେଜି ହେବା। ତାପରେ ଏଇଟା ଅଦା ଲେସୁନ୍ ଟିକେ ପକେଇଦେଲି। ଲେସୁନ୍ ଛୋଟ ଛୋଟଟା ଦୁଇ ମୁଡ଼ା ଆଉ ଅଦା ଖଣ୍ଡେ। ଏଇଟା ବି ଟିକେ ନ ତେଲ ପକେଇଦେବେ ସାଙ୍ଗେ ସାଙ୍ଗେ 2-4 ସେକେଣ୍ଡ। ତାପରେ ପିଆଜ ପକେଇଦେଲି। ଏନ୍ତା ଢାପିଦେଲେ ଜଲ୍ଦି ସିଝି ଯାଏସି ପିଆଜଟା, ଟମାଟୋ ବି ଦେଲେ ସବୁ ଟିକେ ଜଲ୍ଦି ହେବା ବୋଲି, ସଫ୍ଟ ହେଇଯିବା ଜଲ୍ଦି ବୋଲି ଢାପି ଦେଇଥିଲି। ନୁନ୍ ନୁନା ନି ପକେଇ। ଆଉ ଟିକେ ପିଆଜ ଭାଜି ହେଇଗଲା ଦେଇଦେବେ ପାତଲଘଣ୍ଟା ଦୁଇଟା, ଯେନ୍ତା ଲାଗ୍ବା ବୋଲୁନ୍। ପୁରା ଆମିଲ କରବାର୍ ତ ବି ନାଇଁ। ଏବେ ଟିକେ ଲାଲ ଲାଲ ପାତଲଘଣ୍ଟା ମିଲୁଛି, ଏଇଟା ଟିକେ ଟିକେ ବଡ଼ ସାଇଜ୍ର ଯୋଡ଼େ ଦେଇ ଦେଇଥିଲି। ଆଉ ଏଟାକେ ଢାପି କରି ଛାଡ଼ିଦେମି ସିଝବାର୍ ତକ୍। ଆଉ ଟିକେ ଲାଲ ଲାଲ ହେଇକରି ଭାଜି ହେଇଯିବା। ଦେଖୁନ୍, ଏନ୍ତା କରି ଭାଜି ହେଇଗଲା। ଏଟାକେ ଥଣ୍ଡା କରିଦେମି ବାଟବାର୍ ଲାଗି। ଆଉ ଏଇଟା ପନିପରିବା ଭାଜ୍ମି।
ପନିପରିବାରେ ନେଇଛେଁ ଏଇଟା ବିନ୍ସ, ଫୁଲକୋବି ଗୁଟେ ଛୋଟଟା, ଆଉ ଗାଜର ଗୁଟେ, ଆଉ ପୁଟଲ ଦୁଇଟା ଦେଇ ଦେଇଛେଁ। ବେଶୀ କିଛି ଦେବାର ଦରକାର ନି, ହେତ୍କି ଦେଲେ ବି ହେବା। ଆଉ ଏଟାକେ ଭାଜି ଦଉଛେଁ ଟିକେ ତେଲରେ। ଏଥିରେ ନୁନ୍ ଟିକେ ପକେଇଦେବେ, ନହେଲେ ଭାଜଲାଟା ଭଲ୍ ନାଇଁ ଲାଗେ, ଉଲନା ଲାଗ୍ବା। ଫୁଲକୋବି ବେଶୀ ନି ଦେଇ। ଏ ଛୁଆମାନେ କାଁ କରସନ୍ କି ପନିର ବାଛି ବାଛି ଖାଇସନ୍ କି ବେଲେ ଆମକୁ ଟିକେ ହେତେ ପନିର ଭଲ୍ ନାଇଁ ଲାଗେ ବୋଲି ପନିପରିବା ଟିକେ ଦେଇ ଦେଇଛେ। ନହେଲେ ପନିରରେ ଖାଲି କଲେ ବି ହେସି, ପନିର ମସଲା। ଆଉ ପୁଟଲରେ ବି କଲେ ଭଲ୍ ଲାଗ୍ସି, ଖାଲି ପୁଟଲରେ। ଛୁଆମାନେ ତ ଖାଉନି ପୁଟଲ, କାଣାକେ ପୁଟଲ କର୍ମି ଆରୁ ଆଘ ତ। ତାପରେ ଏଇଟା ହେଇଗଲା ପନିପରିବା, ଢାପି ଢାପି ଟିକେ ସିଝବା ଯେନ୍ତା ଏତକର ହେଇଯାଏସି। ଆଉ ତାପରେ ଏଇଟା ପନିରକେ ଛାନି ଦଉଛେ। ସବୁ ପନିର କେନ୍ତା କରି ଛାନିଦେମି, ଆରୁ ତାରପରେ ମସଲା କର୍ମା। ଆର୍ ଆଗରୁ ବହୁତ ଖାଉଥିଲୁ ଆମେ ରେଷ୍ଟୁରାଣ୍ଟଟା। ଏ ଭେଜ୍ କଢ଼େଇ ଆର୍ ମସରୁମ୍ ଚିଲି ଟିକେ ବେଶୀ ଖାଏସୁଁ ଗଲେ ହୋଟେଲ। ଅଲଗା ଜାଣା ଖାଇବ ବି ସେଟା ମଗାବ ବାଧ୍ୟ। ହେଲେ ମୁଇଁ ଏବେ ଘରେ ଏଇଟା, ଏବେ ତ ସବୁ ଜାଣା ମନ କରବ ଘରେ କରି ହଉଛି। ଆର୍ କାଣା ରେଷ୍ଟୁରାଣ୍ଟ ଖାଇଯିବ ଫେର୍? ରେଷ୍ଟୁରାଣ୍ଟରେ କେତେ ଦାମ ନଉଛନ୍, ସେଥିରେ ଫେର୍ ଟିକେ ଟିକେ ଦେବେ। ଆଉ ସଫା ସୁତର ନିଜେ ଘରେ କରବ, ବଢ଼ିଆ ଖାଇବ ହେନ୍ତା ବୋଲିକରି ଏବେ ଘରେ କରୁଛେଁ ସବୁବେଲେ। ହେଥିର୍ଲାଗି ଏବେ ରେଷ୍ଟୁରାଣ୍ଟଟା ବେଶୀ ନି ଖାଏବାର୍, ନହେଲେ ଆଗ ମାସେରେ ଥରେ ଖାଉଥିଲି। ମାନେ ଆଗ ନାନ୍ ବି ବନଉଥିଲି, ଏଇ ଗରମର ଲାଗି ନି ବନାବାର୍ ଆରୁ, ନହେଲେ ଘରେ ବି ନାନ୍ ବନଉଥିଲି। କେବେ ଗୋଟେ ବନାଲେ ଦେଖାମି। ଲକଡାଉନରେ ସବୁ ବନେଇ ଦେଇଛେଁ ୟୁଟ୍ୟୁବ୍ ଦେଖି ଦେଖି। ମତେ ହେତେବେଲେ ନ ଛୁଆମାନେ କହୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ ବୋଲିକରି, ହେତେବେଲେ ଖୋଲିଥିଲେ ହେଇଥିତା, ଗଲା ବେକାର। ଏଇଟା ମୁଇଁ ଏବେ ଖୋଲିଲି। ଆଉ ଦେଖୁନ୍, ଏନ୍ତା କରି ପନିର୍କେ ସବୁ ଟିକେ ଟିକେ ଭାଜି ଦଉଛେଁ। ଆରୁ ଯେ ବେଶୀ ଭାଜବାର୍ ବି ଦରକାର ନି, ଜଷ୍ଟ ଟିକେ ଟିକେ ଲାଲ ହେବା। ଆଉ ଯେ ମୋର୍ କଢ଼େଇ ପୋଡ଼ିଗଲାନ। ପିଆଜ ଭାଜି ଦେଇଥିଲି କିନି, ଫେର୍ କେତେଟା ଆଉ ଗୋଟେ କଢ଼େଇ ଲଟକା କର୍ମି ବୋଇଲି, ଆଉ ସେଥିରେ ନ ଭାଜିଦେଲି। ଫେର୍ ପନିର୍ ବି ଟିକେ ଛାନବେ ବୋଇଲେ ଏନ୍ତା କଢ଼େଇ ମାନଙ୍କୁ ନି ଏଇଟା ହେଇଯାଏସି। ଆରୁ ଯେ ପୁଡ଼ା ପୁଡ଼ା ଦିଶସି ବୋଲ। ଏଇଟା ସବୁ ହେଇଗଲା ଛନା ଛୁନି ରେଡ଼ି। ଆଉ ତାପରେ ଏଇଟା ମସଲା ଭାଜିମି। ଆଉ ଟିକେ ଜିରା ଟିକେ ପକେଇଦେଲି। ଆଉ ଏଇଟା ଥିବା ବେଲେ ଲଙ୍କା ଯାହାକେ ପସନ୍ଦ, ଶୁଖା ଲଙ୍କା ଯୁଡ଼େ ପକେଇଦେବେ, ଆଉ ଯେନ୍ ତେଜପତର ଯୁଡ଼େ। ତେଜପତର ନେଇ ଥାଇ ବେଲେ ନି ପକେଇ। ଆରୁ ଏବାର ତେଜପତର ବି ବାସ୍ନା ନି ହେବାର, କାଣା ଆଉ ପକାବ। ଆଉ ଏଇଟା ପିଆଜ ଆର୍ ସିମଲା ଲଙ୍କା ପନିପରିବାରେ ଭାଜବାର କଥା, ପାସରି ଦେଲି ବେଲେ ଏଥିରେ ଭାଜି ଦେଇଛେ। ଆରୁ ଏଥିରେ ଭାଜିଲେ ବି ଫାଇଦା ହେବା। ଆଉ ଏଇଟା ପକେଇଦେବେ ନା, ମସଲା ଦେଇଦେବେ, ଏଇଟା ଭାଜବାକେ ବେଶୀ ନି ପଡ଼େ, ସିଝି ଯାଏସି ଜଲ୍ଦି। ଆଉ ଯେ ଏଇଟା ପକେଇ ଦେଇଥିବେ ବେଲେ ନି, ଏଥିରେ ମସଲା ବାଟଲାଟା ଦେମି ନି। ଏଇଟା ଯେନ୍ ପିଆଜ ସବୁ ଯେନ୍ ଭାଜିକି ରଖିଥିଲି, ଏଇଟା ଛିଚରେନି। ଆର୍ ସାଧା ତେଲରେ ପକେଇଦେବେ ବେଲେ ଏନ୍ତା ଛିଚରିସି କେତନି କେତେ ପୁରା। ଆଉ ଦେଖୁନ୍, ପୁରା ହୋଟେଲ ଭଲିଆ କଲର୍ ହେଇଛେ କିନି। ଫେର୍ ଲଙ୍କା ଗୁଣ୍ଡ ଗୁଡ଼ା କିଛି ଦିଏନି, କିଛି ଦିଏଁ ବି ନି, ଖାଲି ଗୋଲମରିଚ ଯେନ୍ ଦେଇ ଦେଇଛେଁ 8-10ଟା। ଆମେ ଏଇଟା ଲଙ୍କା ହିଁ ଖାଇବାନି, ଗୁଣ୍ଡ ଗୁଡ଼ା ଖାଇବାନି ବିଲକୁଲ। ଆରୁ କାଣା ଖାଇବେ, ଲାଷ୍ଟରେ ସବୁ ବାହାରୁଛି ଏଜ୍ ହେଲେ, ହେଥିର୍ ଲାଗି ନି ଖାଇବାର୍ ନ। ଆରୁ ଛୁଆମାନେ ଏହେଦେ ଲଙ୍କା ମନ କଲାନ ଦୀପୁନ ଆମର୍, ହେଲେ ବି ନି ଦେବାର୍ ମୁଇଁ ଲଙ୍କା ଲୁକି। ମୁଇଁ ବି ଖାଇ ନି ପାରେ ଲଙ୍କା, ଦିରିଚା ତ ଖାଏନି, ଆର୍ କାଣାକେ ଦେମି। ଆଉ ଦେଖୁନ୍, ଏଟା ସବୁ ପକେଇଦେଲି। ଜାର୍ ଟିକେ ଧୋଇଦେଲି, ସେଥିରୁ ଛାଡ଼େନି ବହଲାଟା କିନି, ତାର୍ ପାଣି ଟିକେ ଦେଇଦେଲି ଧୋଇକରି। ଆଉ ଏଥିରେ ଟିକେ ନୁନ୍ ଦେଇଦେମା, ଟିକେ ଦେଇଦେଇଛେ। ତାପରେ ଲାଷ୍ଟରେ ଫେର୍ ଚାଖିକରି ଦେଲେ ଭଲ୍ ହେବା। ଆଉ ପନିପରିବା ଫେର୍ ଟିକେ ଦେଇଥିଲି। ହେନ୍ତା ହେନ୍ତା କରି ତିନି ଥର ନୁନ୍ ଦେସି, ହେଲେ ବି ଓଲନା ହେଇଥିସି।
ଡରି ଡରି କମ୍ କମ୍ ଦେସି। ଆଉ ଯେ ଏଥିରେ ଦେଇଦେମି। ଏଇଟା ସିମ୍ କରିଦେଲି ଗ୍ୟାସ୍କେ, ନହେଲେ ବହୁତ ଛିଚରିସି ଫୁଟି ଫୁଟି। ଆଉ ଯେ ଏଇଟା ସିମ୍ କରିଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଯେ ଏଇଟା ଦେମି। ଆରୁ କାଣା କି ଏଇଟା ମିଟ୍ ମସଲା। ମିଟ୍ ମସଲାରେ ବି ଲଙ୍କା ଗୁଣ୍ଡ ଗୁଣ୍ଡା ସବୁ ମିଶିଥିସି କିନି, ଏଇଟା ବି ଖାଲି ମିଟ୍ ମସଲା ଦେଲେ ବି ଟିକେ ଟିକେ ହା କର୍ସି। ଆମେ ହେଲେ ଏଇଟା ଦେଇଦେଲି। ଆଉ କିଛି ମସଲା ନି ଥି। ଆଉ ଗରମ ମସଲା ଟିକେ ଦେଇଦେଲେ ହେଲା। ହେତେ ମସଲା ଯେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଟା ମାନେ ଦେବାର ଦରକାର ନି। ଏଥିରେ ସବୁ ମିଶିଛି ସେ ମିଟ୍ ମସଲାରେ। ଦେଖ, କେଡ଼ିଆ ଫୁଟୁଛେ ଯେ ପୁରା ଛିଚରି ଗଲେ ଜୀବନ ଛାଡ଼ିଯାଏ। ଫେର୍ ସିମ୍ କରିଥିଲେ ହେଡ଼ିକା ଛିଚରିଛେ ବୋଇଲେ ହାଇ କଲେ କେଡ଼େ ହାଇ କରିଦେଲେ ଆର୍ ଘାଣ୍ଟୁଥିବେ। ସିମ୍ କରିଦେବେ, ଫେର୍ ଘାଣ୍ଟି ଦେବେ ବୋଇଲେ ଜଲ୍ଦି ହେଇଯାଏସି। ତାର୍ ପାଏନ୍ ଯେନ୍ ଅଂଶଟା ଟିକେ ମରିଯିବା କିନି, ତାପରେ ମସଲା ରେଡ଼ି ହେଇଯାଏସି। ତେଲ୍ ତେଲ୍ ବାହାରି ପଡ଼ବା। ତାପରେ ଏତକର୍ ଏଇଟା ଦେଇଦେମି। ଏନ୍ତା ଢାପି ଢାପି ଦଉଥିବେ, ନହେଲେ ମୁଇଁ ତ ଆଜି ଗ୍ୟାସ୍ ସଫା କରିଥିଲି, ମଇଲା ହେଇଗଲାନ ଛିଚରି ଛିଚରି। ଆଉ ଛୁଆମାନଙ୍କର ଆମର ବଡ଼ା ପସନ୍ଦ ଏନ୍ତାଟା ମାନେ ଖାଇବା। ଆଉ ପନିର ଏଥିରେ ବିନା ପନିରରେ ବି କରିହେବା, ଖାଲି ପନିପରିବାରେ ବି ଏଇଟା ବି ଭଲ୍ ଲାଗ୍ସି। ରେଷ୍ଟୁରାଣ୍ଟ ମାନଙ୍କୁ କେନେ ଥୁପେ ଥୁପେ ଦେଇଥିସନ୍ ପନିର, ଦିଶୁ ବି ନେଇଥିବ। ଆମେ ଘରେ କଲେ ଜହଟେ ଦେଇଦେସୁଁ। ଏଇଟା ଲାଷ୍ଟରେ ହେଇଗଲାନ ମସଲା। ଲାଷ୍ଟରେ ଏଇଟା ଗରମ ମସଲା ଦେଇଦେଲେ ଚାମଚେ ଯାକର ହେବା। ଗରମ ମସଲା ବି ସବେ ଖାଇବାର କଥା। ଏଥିରେ ସବୁ ମିଶୁଛେ ଯେନ୍ ଡାଲଚିନି, ଇଲାଚି, ଲବଙ୍ଗ, ଯାହା ଯାହା ପାଇଲେ ଶୁଖା ମସଲା ସବୁ। ଏଇଟା ବି ଭଲ୍ ଖାଇଲେ। ସେ ତ ସବୁଥିରେ ପକ ବୋଇଲେ ଏଇଟା ଆଣିଛନ୍। ଆଉ ଏଇଟା କସ୍ତୁରୀ ମେଥି ଟିକେ ଥିଲା ଯେ ଦେଇଦେଲି। କସ୍ତୁରୀ ମେଥି ଦେଲେ ଭଲ୍ ବାସ୍ନା ହେସି। ଧନିଆ ପତ୍ର ତ ବାସ୍ନା ନି ହେବାର୍, ଏଇଟା ହେଲେ ବାସ୍ନା ହେସି ଟିକେ। ସେ ମେଥି ପତ୍ର ଯେନ୍ ଏଇଟା ବୋଇଲେ ଏଇଟା ହେଇଗଲାନ ମସଲା ରେଡ଼ି। ତାପରେ ସବୁ ପନିପରିବାକେ ଦେଇଦେମା ଏହିରେ। ଆରୁ ଏଟାକେ ଘାଣ୍ଟି ଦେମି। ଏଟାକେ ଟିକେ ସନ୍ତୁଲି ଦେମା ମିନିଟେ। ଆଉ ତାପରେ ଏଥିରେ ପାଏନ୍ ଅଧା ଗ୍ଲାସ୍ ଦେଇଦେମି। ଆଉ ଟିକେ ଯେନ୍ତା ମସଲା ପନିପରିବାର ସାଙ୍ଗେ ମିଶିକିରି ଭଲ୍ ଲାଗ୍ବା। ଏନ୍ତା ଶୁଖା ଶୁଖା ଯେ ଖାଇବେ ବି ହେବା, ପାଏନ୍ ନେଇ ଦେଲେ ବି ହେବା। ହେଲେ ମୁଇଁ ପାଏନ୍ ଟିକେ ଦେଇଦେଲି ଆର୍ ଟିକେ ଲୁଦଲୁଥିଆ ହେବା। ଏଇଟା ଟିକେ ବେଶୀ ଶୁଖା ଶୁଖା ହେଇଛେ। ଏନ୍ତାଟା ଟିକେ ଛୁଆମାନେ ପସନ୍ଦ ନାଇଁ କରନ୍ କି ନାଇଁ। ଆଉ ବନେଇକରି ଖାଇବେ ଏନ୍ତା କରି, ବଢ଼ିଆ ଲାଗ୍ସି ଯେ ଦୁଇ ପଟ ରୁଟି ଖାଉଥିବା ଚାରି ପଟ ଖାଇବା, ଏନ୍ତା ଭଲ୍ ଲାଗ୍ସି ଯେ। ମୁଇଁ ତ ଆଜି କେତେଟେ ରୁଟି ବନେଇଛେଁ, ଦେଖିବେ ଆଗ୍କେ। ସବ୍ ଜହ ଜହ ଖାଇସନ୍। ଆଜି ଏଇଟା କଲି। ଲାଷ୍ଟରେ ଦେଖ, ନୁନ୍ ଟିକେ ଦେଇଦେଲି। ବାସ୍, ଲାଷ୍ଟ ସଇଲା ନୁନ୍ ଏତକ ଟିକେ ଟିକେ କରି ମୁଇଁ ଦଉଥିସି, ବେଶୀ ନି ଲାଗିଯିବ ବୋଲିକରି। ଆଉ ଏଟାକେ ପୁରା ସିମ୍ କରିଦେବେ ଆଉ 2-3 ମିନିଟ୍ ଛାଡ଼ିଦେବେ ବେଲେ ତାର୍ ପରେ ଏଇଟା କର୍ମା। ହେଇଗଲା। ଇଆଡ଼େ ସିମ୍ କରିଦେଲି ଆଉ ଅଟା ଚିଟକି ବି ଦେଲି। ଆହୁରି ଟିକେ ଅଟା ଚିଟକି ଦେଇଥିବେ ବେଲେ ରୁଟି ବଢ଼ିଆ ସଫ୍ଟ ଫୁଲବା, ଆଉ ବଢ଼ିଆ କରି ହେସି, ସଫ୍ଟ ହେସି ବି, ଫୁଲସି ବି ରୁଟି କିନି। ହେଥିର୍ଲାଗି ମୁଇଁ ଆଗରୁ ଅଧା ଘଣ୍ଟା ଆଗରୁ, ଘଣ୍ଟେ ଆଗରୁ ଚିଟକି ଚୁଟକାକି ରଖିଦେଇଥିଲି। ଏଇଟା ଛୁଆ ଟିଉସନ୍ ଯାଇଥିଲା, ସେଇଟା କରିଦେଲିନ। ଆରୁ ଯେ ରିଚା ଆସିଲେ ନି ରନ୍ଧେଇ ଦିଏନି, କଚର କଚର ହଉଥିସି ନା। ଆର୍ ମତେ ଜୁଗିଥା ବଲବା ବେଲେ ତାହାକେ ଜୁଗମି କି ଇଆଡ଼େ ରାନ୍ଧମି। ଆଉ ଫେର୍ ଇଆଡ଼େ ଝାଲ୍ କେତନି କେତେ ଦଉଥିସି, ଝାଲେ ତ ପୁରା ଗାଧି ଗଲିନ। ଆଉ ଯେ ଏନ୍ତା ଗରମ ଲାଗୁଛି ଭଗବାନ। ଏଇଟା ଆଗକେ ଆଗକେ ସବୁ ଏଇଟା ଚେଞ୍ଜ ହେଇତେଲ୍ ଯିବା। ବର୍ଷା ଦିନେ ଗରମ ଲାଗୁଛି, ଶୀତ ଦିନ ଆସିଲାନ। ଏନ୍ତା ମାସେ ଶୀତ ହେସି ଅଶ୍ୱିନ ମାସେ। ଆଉ ଏଇଟା ରିଚା
ରିଚାର ଉତ୍ପାତ ଆମର ଦେଖ,
ଖାଉଛି ଏଇଟା କଲି ଖଜା। ଆଉ ଯେ ଚକେଲ କରିଦେଇଥିଲି, ଖାଇଲେ ଦୁଇ ବାବୁଝି। ସେ ଚାହା ପିଉଛନ୍ ଆଉ ଏଇଟା ଖାଉଛି।
ଭଲ ଲାଗୁଛି ନା କାଣା? ସେଇଟା ଛାଣିକି ରଖିଛେଁ, ସେ ଜାନା କାଁ ହେଟା ମେକା ଚିପ୍ସ, ନୁନ୍, ବିଟ୍ ନୁନ୍, ଲଙ୍କା ଗୁଣ୍ଡ ଭୁରେଇ ଗୁନା ରଖିଛେଁ। ଖାଏ ତ କିନି?
ଚକେଲ କାଁ ସେ କରୁଥିଲ?
ହେଟା ତାର ପେଟଟା ପୁରବା।
ସେ ଚିପ୍ସ ଯାଏ।
ମେକା ଚିପ୍ସ।
ଦେ, ଖାଇବି ଦେ।
ଏଇଟା ଦେଖୁନ୍, ରୁଟି କରୁଛୁ। ଏଇଟା ଡେଲି ଡେଲି ସେ ରିଚା ମନ ସାଙ୍ଗେ ରୁଟି ସେଙ୍କି ଲାଗୁଛି। ଆଉ ଆଜି ତ ଜହଟେ କରିଦେଇଥିଲି କିନି, ଚାଲ ଆଜି ତ ଡାକି ଆଣିଛି, ଏଇଟା ସେଙ୍କବୁ ଚାଲ ବୋଲିକରି। ଉଲ୍ଟାଲା ବେଲେ ତାର ଏପଟ ସେପଟ ହେଇଯାଉଛି, କାହିଁକି ଆମର ସ୍ଲାବଟା ଡେଙ୍ଗ ଅଛେ, ସେ ଫେର୍ ବୁଠି ହେଇଛେ, ପହଞ୍ଚେଇ ଟିକେ ନି ପାରବାର୍, ହେଲେ ଏପଟ ସେପଟ ହେଇଯାଉଛି। ଆଉ ଯେ ମୁଇଁ ତ ତାୱାରେ ହିଁ ସେକ୍ସେ, ଡାଇରେକ୍ଟ ନି ସେକବାର୍ ନା ଜାଲିରେ ବେଲେ ପାରସି ସେକି। ଆଉ ଡେଲି ଏଇଟା ମୋର୍ ସାଙ୍ଗେ ରୁଟି କରି ଲାଗୁଛେ। ଫେର୍ ତାରଟା ସେ ବନାଲା ଆଜି, ତାକେ ସେ ଚକୁରେ କାଟଲା, କାଁ କାଁ ସେପ୍ ବନେଇଛେ, ଫ୍ଲାୱାର। ଆର୍ ମୁଇଁ ଖାଇମି ବଏଲା, ସେ ତାରଟା ବନାଲା। ଫେର୍ ମୁଇଁ ବେଲମି ଦେ ବଏଲା, ଫେର୍ ମୁଇଁ ସେଙ୍କିଲି ଲାଷ୍ଟରେ, ପାଞ୍ଚ ଛଅ ପଟ ଥିଲା। ଆଉ ଏଇଟା ଏନ୍ତା କରି ଏନ୍ତା ଗରମରେ ଏଇଟା ରୁଟି ଖାଉଛୁଁ ସବେ। ସବେ ଖାଇସାରିଲେନ, ଚାଲ ମୁଇଁ ବି ଖାଇଦେମି ବୋଇଲି। ଦେଖୁନ୍ ତାର ସେପ୍ କେନ୍ତା ବନେଇଛେ ଯେ ଦେଲା ଏଇଟା କରି। ଏନ୍ତା ବନେଇକରି ଖାଇବେ, ମସ୍ତ ଲାଗୁଛେ। ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଆଉ କମେଣ୍ଟ କରିବେ ଖାଇକରି କେନ୍ତା ଲାଗୁଛେ ଯେ। Bye bye.